ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗେ ସାଙ୍ଗେ ମାନେ ଝଟକା ଦେଉଛି OSOU ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବା ପାଇଁ। ଗୋଟିଏ ଭିଡ଼ିଓ ବନେଇଲା ପରେ ଆଉ ଗୋଟିଏ ଭିଡ଼ିଓ ବନେଇବା ପାଇଁ ସେ ଟାଇମ୍ ଦେଉଛି। ତ ବର୍ତ୍ତମାନ ଏଇଟା ଆପଣମାନଙ୍କର ପ୍ରଥମ ସେମିଷ୍ଟର ପିଲାମାନଙ୍କର, ଠିକ୍ ଅଛି। ଇଏ ହେଉଛି ପ୍ରଥମ ସେମି ପିଲାମାନଙ୍କ ପାଇଁ ଯେ ଆସିଗଲା ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଆସାଇନମେଣ୍ଟ ମାର୍କ। ଦେଖନ୍ତୁ, ମୁଁ କଂଗ୍ରାଚୁଲେଟ୍ କରିବି ଏଇ ପିଲାକୁ, ଯିଏକି ଦେଖନ୍ତୁ କେତେ ରହିଛି ନା 400ରୁ 400। କହିବାକୁ ଗଲେ ଜଷ୍ଟ 2 ମାର୍କ ମାଇନସ୍, ମାନେ 398 ରଖିଛି, ଠିକ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ଆସିଛି, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପେଡ଼୍ କ୍ଲାସ୍ରେ ଜଏନ୍ କରିନାହାନ୍ତି ଆମର, ଠିକ୍ ଅଛି, ପେଡ଼୍ କ୍ଲାସ୍ କରିବା ପାଇଁ 9078507424, ଠିକ୍ ଅଛି, ଏଇ ନମ୍ବରରେ ପେମେଣ୍ଟ କରିବେ। ଆଉ ଥରେ ମୁଁ କଲର୍ ଟିକେ ଚେଞ୍ଜ କରିକି ଲେଖିଦେଉଛି, 9078507424। ଏଇ ନମ୍ବରରେ ପେମେଣ୍ଟ କରିବେ, ଏଇ ନମ୍ବର ହିଁ ହ୍ୱାଟ୍ସଆପ୍ କରିବେ ଯେଉଁମାନେ ଏଇଭଳି ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଲା, ତ ଆପଣମାନେ ଚେକ୍ କରିପାରିବେ ନିଜ ନିଜ। କେମିତି ଚେକ୍ କରିବେ? ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଗଲା ପରେ ଯାଇକି ଆପଣ ଚେକ୍ କରିବେ, ଠିକ୍ ଅଛି। ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଗଲା ପରେ ଯାଇକି ଚେକ୍ କରିପାରିବେ। ତ ବର୍ତ୍ତମାନ ଏଇଠି ଗୋଟେ ଜିନିଷ ମୁଁ ଗୋଟେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ପିଲାର କେତେ ମାର୍କ ହେଉଛି ନା ଗୋଟେ ରହୁଛି। ତ ଏବେ ଆପଣମାନେ ପରସେଣ୍ଟେଜ୍ ବାହାର କରିପାରିବେ, 68, 67, ଠିକ୍ ଅଛି। 8 7 15, 5 8 1, 6 6 12, 1 13, ମାନେ 135। ଏଇ ଦୁଇଟାରେ 135। ହଁ, ପୁଣି 59, ଏଠି ରଖିଦେବା 135। ହଁ, ଏଠି ରହିଲା 62, ଠିକ୍ ଅଛି। ତ 11 8 1, 6 6 12, ଏଠି ରହିଲା 12। ତ ଦେଖନ୍ତୁ, 121। ତ ମିଶିକି କେତେ? 652, 256 ହେଉଛି ଏ ପିଲାର ମାର୍କ। କେତେ? 256 ହେଉଛି ଟୋଟାଲି ଏଇ ମାର୍କଟା। ଏଇଟା ହେଉଛି ସେମିଷ୍ଟାର। ତ ସେମିଷ୍ଟାର ଯଦି 256 ହେଲା, ଆସାଇନମେଣ୍ଟର କେତେ ହେଲା? ଆସାଇନମେଣ୍ଟର ବର୍ତ୍ତମାନ ମୁଁ ଯେଉଁ ଦେଖିଲି ତୁମକୁ 398, ତାର ଅରିଜିନାଲ୍ ମାର୍କ କେତେ ଆସିଲା ମୁଁ ବର୍ତ୍ତମାନ କହିଦେବି, ଠିକ୍ ଅଛି। ଦେଖନ୍ତୁ, ଟୁ ରଖିଛି ସେ ସେମିଷ୍ଟାରରେ କେତେ ରଖିଛି? 256 ହେଲା। ସେଥିରେ ପରସେଣ୍ଟେଜ୍ ବାହାରିବ 75। ତ କେତେ ରହିଲା ଟୋଟାଲି ମାର୍କ ରହିଲା ସେ ପିଲାର? 192, ଠିକ୍ ଅଛି। 192 ହେଉଛି ତା'ର ଅରିଜିନାଲ୍ ସ୍କୋର୍। ପୁଣି ଏବେ ଯେଉଁ ରଖିଲା ସେ, ଏବେ ରଖିଛି 398 assignment divide by 25, ତ 99.50। ତ ଦେଖନ୍ତୁ କେତେ ହେଲା ମାର୍କ। ପୁଣି ଥରେ କହୁଛି, 256 percentage 75, 6 percentage 75। ତ ଅରିଜିନାଲ୍ ମାର୍କ ହେଲା 192, ସେଥିରେ ପ୍ଲସ୍ ଏଡ଼୍ ହେବ 99.50। ଆରେ, ପଏଣ୍ଟଟା ପଡ଼ିନି, .50। ତ ଓଭରାଲି ତାର ଆସିଲା ମାର୍କ କେତେ? ଓଭରାଲି ମାର୍କ ଆସିଲା 400ରୁ, ଠିକ୍ ଅଛି, 291। ଏଇଟା ହେଉଛି ଅରିଜିନାଲ୍ ମାର୍କ। ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ଆଉ ଥରେ କହୁଛି, 256 percentage 75, ଏଇଟା ସେମିଷ୍ଟାରର 192, ସେଥିରେ 99.50। କାହିଁକି ସେ ରଖିଛି 303, 398, 398 ପରସେଣ୍ଟେଜ୍ 78। ତ 99 ମାନେ 100 ମାର୍କ ବୋଲି ଭାବ। ତ ଇଏ ଓଭରାଲି ରହିଲା ଏତିକି ମାର୍କ ରହିଲା। ତ ଆରେ ଭାଇ, 192ରେ 100 ମିଶିଲେ କେତେ? 291.50 ହେଲା। ଓଭରାଲି 400ରୁ ସେ ପିଲା ରଖିଛି 291, ଠିକ୍ ଅଛି। ଏତିକି ହେଉଛି ତାର ଅରିଜିନାଲ୍ ମାର୍କ। ତ ଏବେ ଆପଣମାନେ ପରସେଣ୍ଟେଜ୍ ବାହାର କରିବେ, 400ରୁ 292 ଯଦି ରହିଲା କେତେ ପରସେଣ୍ଟେଜ୍ ହେଲା? ବର୍ତ୍ତମାନ ଆପଣମାନେ ବାହାର କରିବେ ପରସେଣ୍ଟେଜ୍ ହେଲା। ଗ୍ରେଡ଼୍ କାର୍ଡ଼ ଆପଣମାନଙ୍କର ଆସିନାହିଁ, ଆସିଲେ ଚେକ୍ କରିବେ। ତ ଏଇଭଳି ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିକୁ ଜଣାଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।